ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ନବରାତ୍ରିର ଏହି ଅନ୍ତିମ ଦିବସରେ ଭକ୍ତମାନଙ୍କୁ ସର୍ବ ବରଦାନ ଆଉ ଶକ୍ତିରେ ଭରପୁର କରିବା ପାଇଁ ଆମେ ଚୈତନ୍ୟ ଶକ୍ତିମାନେ ଏହି ଧରାପୃଷ୍ଠରେ ଅବତରିତ ହୋଇଛେ। ଏହି ସଂସାରର ସର୍ବୋଚ୍ଚ ସତ୍ତା, ପରମ ସତ୍ତା, ସର୍ବଶକ୍ତିମାନ ଶିବ ପିତାଙ୍କର ଆମେ ଚୈତନ୍ୟ ଶକ୍ତି ସ୍ୱରୂପ ଅଟେ। ତ ଏହି ଶ୍ରେଷ୍ଠ ସ୍ୱମାନରେ ଆମେ ନିଜକୁ ଅନୁଭବ କରିବା, ମୁଁ ଚୈତନ୍ୟ ଶିବ ଶକ୍ତି ଅଟେ। ସାରା ଧ୍ୟାନକୁ ମସ୍ତିଷ୍କର ମଧ୍ୟ ଭାଗରେ କେନ୍ଦ୍ରିତ କରି ଏହି ଶୁଭ ସଂକଳ୍ପ, ଏହି ଶ୍ରେଷ୍ଠ ସ୍ୱମାନକୁ ଆମେ ଆମ ଭିତରେ ଇମର୍ଜ କରିବା। ମୁଁ ଶିବ ଶକ୍ତି ଅଟେ, ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ। ମୁଁ शिव शक्ति चैतन्य में इस धरती पर पधारी हुई। ଏହି ଶରୀର ରୂପୀ ଚୈତନ୍ୟ ମନ୍ଦିରରେ ମୁଁ ଆତ୍ମା ଶିବ ଶକ୍ତି ରୂପରେ ବିରାଜମାନ କରିଛି। ନିଜର ତେଜସ୍ୱୀ ଶକ୍ତିଶାଳୀ ସ୍ୱରୂପକୁ ଅନୁଭବ କରନ୍ତୁ। ମସ୍ତକର ମଧ୍ୟ ଭାଗରେ ମୁଁ ଗୋଟିଏ ଶକ୍ତିଶାଳୀ ବଲ୍ବ ରୂପରେ ଯେମିତି ଜଳୁଅଛି। ମୋ ଆତ୍ମାରୁ ବହୁତ ଶକ୍ତିଶାଳୀ ପାୱାରଫୁଲ କିରଣେ ଚାରିଆଡ଼େ ପ୍ରବାହିତ ହେଉଛି। ମୁଁ ଆତ୍ମା एक पॉइंट ऑफ लाइट हूँ, एक पॉइंट ऑफ माइट हूँ। मैं आत्मा जितना प्रकाशमान हूँ उतना ही शक्तिशाली हूँ। तो स्वयं को इस श्रेष्ठ स्वरूप में, ଏହି ଶ୍ରେଷ୍ଠ ସ୍ୱରୂପରେ ମୁଁ ଅନୁଭବ କରୁଛି। ଆଉ ମୋ ଆତ୍ମା स्वयं को संपूर्ण शक्तिशाली चार्ज करने के लिए ଏବେ ଏହି ସ୍ଥୂଳ ଶରୀରରୁ ଧୀରେ ଧୀରେ ଅଲଗା ହେଉଛି। ଅଲଗା ହୋଇ ଏହି ସ୍ଥୂଳ ଶରୀରର ଉପରେ ସ୍ଥିତ ହୋଇଗଲି। ସମସ୍ତେ ଅନୁଭବ କରନ୍ତୁ, ଆତ୍ମା ଏହି ସ୍ଥୂଳ ଶରୀରରୁ ଅଲଗା ହୋଇ ଏହାର ଉପରେ ସ୍ଥିତ ହୋଇଯାଇଛି। ଆଉ ମୁଁ ଆତ୍ମା ସାକ୍ଷୀ ହୋଇ ଏହି ତଳେ ପଡ଼ିଥିବା ମୋର ସ୍ଥୂଳ ଶରୀରକୁ ଦେଖୁଛି। ଏହି ସ୍ଥୂଳ ଶରୀରକୁ ଧାରଣ କରି ମୁଁ ସାରା ଦିନ ପାର୍ଟ ପ୍ଲେ କରିଥାଏ। ଆଉ ବର୍ତ୍ତମାନ ମୁଁ ଆତ୍ମା ଏହି ଶରୀରରୁ ସମ୍ପୂର୍ଣ୍ଣ ରୂପରେ ଅଲଗା। ଆଉ ଏବେ ଧୀରେ ଧୀରେ ମୁଁ ଆତ୍ମା ଆହୁରି ଉପରକୁ ଉଡ଼ି ଚାଲିଲି। ଦେଖୁଛି ନିଜକୁ ଆକାଶ ମାର୍ଗରେ ଉଡ଼ୁଥିବାର। ଗୋଟିଏ ମୁକ୍ତ ପଞ୍ଛୀ ଭଳିଆ ମୁଁ ଆକାଶରେ ଏକଦମ ବେଫିକ୍ର ସ୍ଥିତିରେ ଉଡ଼ୁଛି। ଆନନ୍ଦରେ ବିଚରଣ କରି ମୁଁ ଆତ୍ମା ଚନ୍ଦ୍ର, ସୂର୍ଯ୍ୟ, ତାରା, ଗ୍ରହ, ନକ୍ଷତ୍ରଙ୍କୁ ପାର କରି, ଅନ୍ତରୀକ୍ଷକୁ ପାର କରି, ଧଳା ରଙ୍ଗର ସେଇ ସୂକ୍ଷ୍ମ ଦୁନିଆକୁ ମଧ୍ୟ ପାର କରି ମୋ ଆତ୍ମା ବିନ୍ଦୁ ପହଞ୍ଚିଗଲି ସେଇ ପରେତ ପରେ ଧାମ, ପରମ ଧାମରେ, ଯେଉଁଠାରେ ମୁଁ ଦେଖୁଛି ଚାରିଆଡ଼େ ଦିବ୍ୟ ପ୍ରକାଶ, ସୁନେହେରା ଲାଲ ପ୍ରକାଶ। ଆଉ ଏହି ପରମ ଧାମରେ ସମ୍ପୂର୍ଣ୍ଣ ଶକ୍ତିଶାଳୀ ବାତାବରଣକୁ ମୁଁ ଅନୁଭବ କରୁଛି। ଫିଲ୍ କରନ୍ତୁ ସ୍ୱୟଂକୁ ଏଇ ପରମ ଧାମରେ ସମ୍ପୂର୍ଣ୍ଣ ଶକ୍ତିଶାଳୀ ସ୍ୱରୂପରେ। ଇଏ ହେଉଛି ସେଇ ସର୍ବୋଚ୍ଚ ପରେତ ପରେ ଧାମ, ପରମ ଧାମ, ଯିଏ ସବୁଠାରୁ ଶକ୍ତିଶାଳୀ ମଧ୍ୟ ଅଟେ। ଇଏ ହେଉଛି ମୋର ଆତ୍ମାର ସେଇ ଚାର୍ଜିଂ ଷ୍ଟେସନ, ଯେଉଁଠାରେ ଆସିକରି ମୋ ଆତ୍ମା ସମ୍ପୂର୍ଣ୍ଣ ରୂପରେ ଚାର୍ଜ ହୋଇଥାଏ, ଯେଉଁଠାରେ ମୋ ଆତ୍ମା ଦେହଭାନରୁ ସମ୍ପୂର୍ଣ୍ଣ ପରେ ହୋଇ ଯେତିକିବେଳେ ସେଇ ସୁପ୍ରିମ ଚାର୍ଜର, ସୁପ୍ରିମ ଶକ୍ତି, ପରମ ଶକ୍ତି ଶିବ ବାବାଙ୍କ ସହିତ ଯୋଡ଼ି ହୋଇଯାଇଥାଏ, ସେଇ ସମୟରେ ମୋ ଆତ୍ମା ସମ୍ପୂର୍ଣ୍ଣ ଶକ୍ତିରେ ଭରପୁର ହୋଇଯାଇଥାଏ। ତ ମୁଁ ଆତ୍ମା ନିଜକୁ ଦେଖୁଅଛି ସେଇ ସର୍ବଶକ୍ତିମାନ ଶିବ ପିତାଙ୍କର ସାମ୍ନାରେ। ଏହି ପରମ ଧାମର ଲାଲ ରଙ୍ଗର ଦୁନିଆର ମଧ୍ୟ ଭାଗରେ ଗୋଟିଏ ବହୁତ ସୂକ୍ଷ୍ମ ପଏଣ୍ଟ ଅଫ ଲାଇଟ୍ ବିନ୍ଦୁ ଚମକୁଅଛି, ଯିଏ ସ୍ୱରୂପରେ ବିନ୍ଦୁ କିନ୍ତୁ ଗୁଣ ଆଉ ଶକ୍ତିରେ ସିନ୍ଧୁ ଅଟେ, ଯାହାଠାରୁ ସମ୍ପୂର୍ଣ୍ଣ ଶକ୍ତି ଏଇ ପରମଧାମରେ ଚାରିଆଡ଼େ ବ୍ୟାପ୍ତ ହୋଇଛି। ଏହି ଶିବ ବାବାଙ୍କୁ ମୁଁ ବହୁତ ଧ୍ୟାନର ସହିତ, ପ୍ୟାରର ସହିତ ଅନୁଭବ କରୁଛି, ଦେଖୁଅଛି।
କେମିତି ବାବାଙ୍କ ଠାରୁ ବହୁତ ଶକ୍ତିଶାଳୀ କିରଣ ନିରନ୍ତର ଚତୁଃପାର୍ଶ୍ୱରେ ପ୍ରବାହିତ ହେଉଛି ଆଉ ଏ ପରମଧାମକୁ ଏତେ ଶକ୍ତିଶାଳୀ ବନାଉଅଛି। ତ ମୁଁ ଆତ୍ମା ସେଇ ସର୍ବଶକ୍ତିମାନଙ୍କର ସାମ୍ନାରେ ନିଜକୁ ସ୍ଥିତ କରିଦେଲି। ଅନୁଭବ କରନ୍ତୁ ସେଇ ପରମ ସତ୍ତାଙ୍କର ଏକଦମ ସାମ୍ନାରେ। ଆଉ ମୋର ପ୍ୟାରେ ପିତା ଶିବ ବାବା ମୋତେ ନିଜର ଶକ୍ତିଶାଳୀ କିରଣରେ ଚାର୍ଜ କରୁଛନ୍ତି। ମୁଁ ଅନୁଭବ କରୁଛି ବାବାଙ୍କ ଠାରୁ ଶକ୍ତିଶାଳୀ କିରଣ ନିରନ୍ତର ମୋର ଭିତରେ ପ୍ରବେଶ କରୁଛି ଆଉ ମୋତେ ସମ୍ପୂର୍ଣ୍ଣ ଶକ୍ତିଶାଳୀ ବନାଇ ଦେଇଛି। ସର୍ବଶକ୍ତିମାନଙ୍କର ଏହି କିରଣ ମୋର ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର ମଧ୍ୟ ବନାଇ ଦେଉଛି। କମ୍ପ୍ଲିଟଲି ପିଓର ହୋଇ ସର୍ବଶକ୍ତିରେ ମୁଁ ଭରପୁର ହୋଇଯାଇଛି। ଆଉ ମୋ ଆତ୍ମା ଏବେ ପ୍ୟାରେ ଶିବ ବାବାଙ୍କର ଆହୁରି ସମୀପକୁ, ଆହୁରି ସମୀପକୁ ଯାଇ ଟଚ୍ କରିଦେଲି ଶିବ ବାବାଙ୍କୁ। ସେଇ ମହାଜ୍ୟୋତି ସାଙ୍ଗରେ ମୁଁ କମ୍ବାଇଣ୍ଡ ହୋଇଗଲି। ଅନୁଭବ କରନ୍ତୁ ନିଜକୁ ସେଇ ସର୍ବୋଚ୍ଚ ସତ୍ତା ସର୍ବଶକ୍ତିମାନ ମହାଜ୍ୟୋତି ଶିବ ବାବାଙ୍କ ସହିତ କମ୍ବାଇଣ୍ଡ ସ୍ୱରୂପରେ। ବାବା ଆଉ ମୁଁ ଆତ୍ମା, ଆମେ ଦୁଇ ଜଣ ଏକ ହୋଇଯାଇଛୁ, କମ୍ବାଇଣ୍ଡ ହୋଇଯାଇଛୁ। ଏହି କମ୍ବାଇଣ୍ଡ ସ୍ୱରୂପର ମୁଁ ଅନୁଭବ କରୁଛି। ସେଇ ଶିବଙ୍କ ସହିତ ମୁଁ ଶକ୍ତି କମ୍ବାଇଣ୍ଡ ହୋଇଯାଇଛି। ଶିବ ଆଉ ଶକ୍ତି ଆମେ ଦୁଇ ଜଣ ଏକ ହୋଇଯାଇଛୁ, ଯାହାର ୟାଦଗାର ସଂସାରରେ ଶିବ ବାବାଙ୍କ ଅର୍ଦ୍ଧନାରୀଶ୍ୱରୀ ରୂପରେ ପୂଜା କରୁଛନ୍ତି। ବାସ୍ତବରେ ସେଇ ଶିବଙ୍କର ମୁଁ ଅର୍ଦ୍ଧାଙ୍ଗିନୀ ଅଟେ। ତାଙ୍କର ସମସ୍ତ ଶକ୍ତିର ମୁଁ ଅଧିକାରୀ ଅଟେ। ତ ଏଇଭଳି କମ୍ବାଇଣ୍ଡ ସ୍ୱରୂପର ମୁଁ ବହୁତ ଶକ୍ତିଶାଳୀ ଅନୁଭବ କରୁଛି। ଆଉ ଏବେ ମୁଁ ଆତ୍ମା ଧୀରେ ଧୀରେ ବାବାଙ୍କ ଠାରୁ ଅଲଗା ହୋଇ ଆସି ପହଞ୍ଚିଗଲି ସୂକ୍ଷ୍ମ ବତନରେ। ନିଜର ଚମକିଲା ସୂକ୍ଷ୍ମ ପ୍ରକାଶ ସ୍ୱରୂପକୁ ଧାରଣ କରି ବାପ ଦାଦାଙ୍କର ସମ୍ମୁଖରେ ଯାଇ ସ୍ଥିତ ହୋଇଗଲେ। ବାପ ଦାଦା ମୋତେ ଦେଖିକରି କେତେ ଯେ ଖୁସି ହେଉଛନ୍ତି, ବହୁତ ପ୍ୟାରର ସହିତ ବାବା ମୁସ୍କୁରାଉଛନ୍ତି। ଆଉ ବାବା ମୋତେ ଦେଖିକରି କ୍ଷଣ ଭରରେ ନିଜର ପାଖକୁ ଟାଣିନେଲେ ଆଉ ନିଜର ଦୁଇ ବାହାରେ ସମେଇ ଦେଲେ। ଆଉ ମୋତେ ବହୁତ ବେସୁମାର ପ୍ୟାର କରୁଛନ୍ତି।
ବାବା ମୋର ପିଠିକୁ ଥାପୁଡ଼େଇ କହୁଛନ୍ତି, ସାବାସ ମେରା ଲାଡଲା ବଚ୍ଚା, ସାବାସ। ବାବା ଆଜି ତୁମର ସେଇ ଦୃଢ଼ତାର ଶକ୍ତିକୁ ବହୁତ ସୁନ୍ଦର ରୀତିରେ ଆପ୍ରିସିଏଟ୍ କରୁଛି। ତୁମର ଏହି ଦୃଢ଼ତା ସମ୍ପନ୍ନ ଶକ୍ତିକୁ ବାବା ପ୍ରଶଂସା କରୁଛି। ବଚ୍ଚେ, ତୁମେ ଏହି 9 ଦିନ ଯାକ ଏକଦମ ଦୃଢ଼ତା ସମ୍ପନ୍ନ ହୋଇ ଏହି ଶ୍ରେଷ୍ଠ କାର୍ଯ୍ୟରେ ନିଜକୁ ନିୟୋଜିତ କଲ। ଏହା କହି ବାବା ନିଜର ସମ୍ମୁଖରେ ଗୋଟିଏ କମଳ ପୁଷ୍ପର ଆସନ ଉପରେ ମୋତେ ବସାଇଦେଲେ। ଆଉ ସ୍ୱୟଂ ବାପ ଦାଦା ମୋର ସାମ୍ନାରେ ଆଉ ଗୋଟିଏ କମଳ ପୁଷ୍ପର ଆସନ ଉପରେ ବସିଗଲେ। ଆଉ ବାବା ମୋତେ ବହୁତ ଶକ୍ତିଶାଳୀ ଦୃଷ୍ଟି ପ୍ରଦାନ କରୁଛନ୍ତି। ବାବାଙ୍କର ନେତ୍ରରୁ ଏହି ଶକ୍ତିଶାଳୀ କିରଣ ମୋର ଉପରେ ପଡ଼ି ମୋତେ ସମ୍ପୂର୍ଣ୍ଣ ପବିତ୍ର ଆଉ ଶକ୍ତିଶାଳୀ ବନାଇ ଦେଉଛି। ଆଉ ମୁଁ ଅନୁଭବ କରୁଛି, ପ୍ୟାରେ ବାବା ଏହି ଶକ୍ତିଶାଳୀ କିରଣ ଦ୍ୱାରା ମୋତେ ଚୈତନ୍ୟ ଦେବୀ ରୂପରେ ସଜାଇ ଦେଲେ। ମୁଁ ଦେଖୁଛି ବାବା ମୋର ଚାରୋଟି ହସ୍ତ ଯେମିତି ବନାଇଦେଲେ, ଆଉ ଚାର ହସ୍ତରେ ଅଳଙ୍କାର ଦେଇଦେଲେ, ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ମୁଁ ନିଜକୁ ଶିବ ଶକ୍ତି ସ୍ୱରୂପରେ ଅନୁଭବ କରୁଛି, ଚତୁର୍ଭୁଜ ଧରି ଏହି କମଳର ଆସନ ଉପରେ ବିରାଜମାନ ହୋଇଛି। ବାବା କହୁଛନ୍ତି, ବଚ୍ଚେ, ଆଜିର ଏହି ନବରାତ୍ରିର ଭକ୍ତମାନେ ତୁମକୁ ମା ସିଦ୍ଧିଦାତ୍ରୀ ରୂପରେ ପୂଜା କରୁଛନ୍ତି। ଆଉ ଏହି ହେଉଛି ତୁମର ସେଇ ସିଦ୍ଧିଦାତ୍ରୀ ସ୍ୱରୂପ, ଯାହାଙ୍କୁ କମଳ ପୁଷ୍ପର ଆସନ ଉପରେ ବସାଇବାର ଦେଖାଯାଇଛି, ଯିଏ ହେଉଛି ସମ୍ପୂର୍ଣ୍ଣ ନ୍ୟାରାର ପ୍ରତୀକ। ଘର ଗୃହସ୍ଥରେ ରହି ମଧ୍ୟ ତମେ କେମିତି ସମ୍ପୂର୍ଣ୍ଣ ନ୍ୟାରା ଆଉ ପ୍ୟାରା ସ୍ୱରୂପର ଅନୁଭବ କରୁଛ? କମଲ ପୁଷ୍ପ ସମାନ ତୁମେ କେମିତି ପବିତ୍ର ଜୀବନ ବ୍ୟତୀତ କରୁଛ, ତାହାର ପ୍ରତୀକ ହେଉଛି ଏହି କମଳ ପୁଷ୍ପର ଆସନ। ବାବା କହୁଛନ୍ତି, ବଚ୍ଚେ, 8 ଦିନ ଧରି ଭକ୍ତମାନେ ଦେବୀଙ୍କୁ ଯେଉଁ ଅଲଗା ଅଲଗା ସ୍ୱରୂପରେ ପୂଜା କରିଥାନ୍ତି, ଆଉ ତାହାର ଫଳ ସ୍ୱରୂପ ଆଜି ସେ ଯେତିକଳେ ମା ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ରୂପରେ ପୂଜା କରିଥାନ୍ତି, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ଆଉ ସେ ସମ୍ପୂର୍ଣ୍ଣ ସିଦ୍ଧି ଆଉ ବିଜୟକୁ ପ୍ରାପ୍ତ କରିଥାନ୍ତି। ଶାସ୍ତ୍ରରେ ଗାୟନ ଅଛି, ଏଇ 8 ଦିନ ଯିଏ ଏକଦମ ନିୟମ ସଂୟମର ସହିତ ବ୍ରତକୁ ପାଳନ କରି ପୂଜା କରିଥାଏ, ତାର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ବାବା କହୁଛନ୍ତି, ବଚ୍ଚେ, ଇଏ ହେଉଛି ତୁମର ୟାଦଗାର। ତୁମେ ହିଁ ଏହି ସିଦ୍ଧିଦାତ୍ରୀ ଅଟ। ଶିବଙ୍କ ଠାରୁ ଶକ୍ତି ନେଇ ସବୁ ଭକ୍ତମାନଙ୍କର ସମସ୍ତ ଶୁଦ୍ଧ ମନୋକାମନାକୁ ପୂର୍ଣ୍ଣ କରିବା ବାଲା ସିଦ୍ଧିଦାତ୍ରୀ ଅଟ। ତୁମେ ଏହି ଜ୍ଞାନର ଶଙ୍ଖକୁ ଧାରଣ କରି ଅଜ୍ଞାନ ଅନ୍ଧକାରକୁ ଦୂର କରିବା ବାଲା ଅଟ। ସ୍ୱଦର୍ଶନ ଚକ୍ରକୁ ଧାରଣ କରି ନିରନ୍ତର ସ୍ୱୟଂର ଦର୍ଶନ କରିବା ବାଲା ଅଟ। ତ ଜ୍ଞାନ ରୂପୀ ଗଦାରେ ମାୟାକୁ ପରାସ୍ତ କରିବା ବାଲା ଅଟ। ଆଉ କମଳ ପୁଷ୍ପ ସମାନ ସମ୍ପୂର୍ଣ୍ଣ ନ୍ୟାରା ଆଉ ନିର୍ଲିପ୍ତ ଅଟ। ବାବା ମୋତେ ଏହି ସିଦ୍ଧିଦାତ୍ରୀ ସ୍ୱରୂପରେ ଦେଖୁଛନ୍ତି ଆଉ କହୁଛନ୍ତି, ତୁମେ ଭକ୍ତମାନଙ୍କର ସବୁ ମନୋକାମନାକୁ ପୂର୍ଣ୍ଣ କରିବା ବାଲା ଅଟ।
ବାସ୍ତବରେ ତୁମେ ଆତ୍ମା ଯେତିକିବେଳେ ଶିବ ବାବାଙ୍କ ସହିତ ଯୋଗ ଲଗାଇଥାଅ, ରାଜଯୋଗର ଗେହେନ ତପସ୍ୟା କରିଥାଅ ଆଉ ସମ୍ପୂର୍ଣ୍ଣ ନିୟମ ଆଉ ସଂୟମର ସହିତ ଜୀବନକୁ ବ୍ୟତୀତ କରିଥାଅ, ପରମାତ୍ମାଙ୍କ ସହିତ ସାରେ ଶ୍ରୀମତକୁ ତୁମେ ଆକୁରେଟ ପାଳନ କରିଥାଅ, ସେତିକଳେ ହିଁ ତୁମେ ଏହି ସିଦ୍ଧିଦାତ୍ରୀ ବନିଯାଇଥାଅ। ତୁମର ପ୍ରତ୍ୟେକ ସଂକଳ୍ପରେ ଏତେ ଶକ୍ତି ଭରି ଯାଇଥାଏ କି ତୁମର ପ୍ରତ୍ୟେକ ସଂକଳ୍ପ ଯେମିତି ସଫଳ ହୋଇଥାଏ। ତୁମର ମୁଖରୁ ଯେଉଁ ବରଦାନ, ଯେଉଁ ବୋଲ, ଯେଉଁ ଆୱାଜ ବାହାରିଥାଏ, ତାହା ଅନ୍ୟ ଆତ୍ମାମାନଙ୍କ ପାଇଁ ବରଦାନ ବନିଯାଏ। ତୁମର ପ୍ରତ୍ୟେକ କର୍ମରେ ଅନ୍ୟ ଆତ୍ମାମାନଙ୍କୁ ସାକ୍ଷାତକାର ହୋଇଥାଏ ଆଉ ତୁମେ କରୁଥିବା ସବୁ ସଂକଳ୍ପ ଅନ୍ୟମାନଙ୍କ ପାଇଁ ଫଳୀଭୂତ ହୋଇଥାଏ। ତ ବାବା କହୁଛନ୍ତି, ବଚ୍ଚେ, ଇଏ ହେଉଛି ତୁମର ସେଇ ନବରାତ୍ରିର ଅନ୍ତିମ ସ୍ୱରୂପ। ତେଣୁ ବଚ୍ଚେ, ନିଜକୁ ଏହି ସ୍ୱରୂପରେ ଅନୁଭବ କରି ଭକ୍ତମାନଙ୍କୁ ଭରପୁର କର। ତା ସଙ୍ଗେ ସଙ୍ଗେ ବାବାଜୀ ମୋତେ ସବୁଠାରୁ ଶ୍ରେଷ୍ଠ ଶକ୍ତି ଦେଉଛନ୍ତି, ଯେଉଁ ଶକ୍ତି ମୋତେ ଏହି ସିଦ୍ଧିଦାତ୍ରୀ ବନିବାରେ ସାହାଯ୍ୟ କରୁଛି, ସିଏ ହେଉଛି ପରିବର୍ତ୍ତନର ଶକ୍ତି। ବାବା କହୁଛନ୍ତି, ବଚ୍ଚେ, ଏହି ଅଷ୍ଟ ଶକ୍ତିର ସାର ହେଉଛି ପରିବର୍ତ୍ତନ ଶକ୍ତି। ଯେତିକଳେ ଅଷ୍ଟ ଶକ୍ତିକୁ ତମେ ନିଜ ଭିତରେ ଧାରଣ କରି ସ୍ୱୟଂକୁ ପରିବର୍ତ୍ତନ କରିଥାଅ, ତାହାର ଫଳସ୍ୱରୂପ ତୁମେ ଏହି ସିଦ୍ଧିକୁ ପ୍ରାପ୍ତ କରିଥାଅ। ବଚ୍ଚେ, ଚାହେ କେତେ ବି ଜ୍ଞାନ ଶୁଣ, ଲେକିନ ତାହାର ମୂଳ ମନ୍ତ୍ର ହେଉଛି ସ୍ୱୟଂକୁ ପରିବର୍ତ୍ତନ କରନା। ତେଣୁ ବାବା ମୋତେ ବହୁତ ଗହରାଇର ସହିତ ବୁଝାଉଛନ୍ତି, ବଚ୍ଚେ, ବ୍ରାହ୍ମଣ ଜୀବନରେ ତୁମେ ଯେତିକଳେ ସ୍ୱୟଂକୁ ସମ୍ପୂର୍ଣ୍ଣ ରୂପରେ ସେଇ ଲୌକିକ ଦୁନିଆରୁ ପରିବର୍ତ୍ତିତ କରି ସମ୍ପୂର୍ଣ୍ଣ ଅଲୌକିକ ଜୀବନକୁ ଧାରଣ କରିଥାଅ, ସେତିକଳେ ତୁମର ବ୍ରାହ୍ମଣ ଜୀବନ ସାର୍ଥକ ହୋଇଥାଏ। ତ ବଚ୍ଚେ, ନିଜର ଭିତରେ ସେଇ କମି କମଜୋରିକୁ ମେହସୁସ କରି ତାଙ୍କୁ ପରିବର୍ତ୍ତନ କର। ଆଉ ଇଏ ହେଉଛି ପ୍ରକୃତ ବିଜୟ ଦଶମୀ ବନା। ତୁମେ ଦୁର୍ଗା ରୂପରେ ଅନ୍ୟମାନଙ୍କର ଦୁର୍ଗୁଣକୁ ବିନାଶ କରିବା ବାଲା ଅଟ, ତ ସର୍ବପ୍ରଥମେ ତୁମେ ତୁମର ଭିତରୁ ସାରେ ଅବଗୁଣ, ସାରେ ବିକାର ଅଂଶ ବଂଶକୁ ସମାପ୍ତ କରିବା ବାଲା। ତ ବାବା ଏହି ପରିବର୍ତ୍ତନର ଶକ୍ତି ମୋର ଭିତରେ ଖୁଟ ଖୁଟ କରି ଭରୁଛନ୍ତି, ଯାହାଦ୍ୱାରା ମୋର ଜୀବନକୁ ମୁଁ ସମ୍ପୂର୍ଣ୍ଣ ରୂପରେ ଦିବ୍ୟ ଆଉ ଅଲୌକିକ ବନାଇ ପାରୁଛି। ବାବା କହୁଛନ୍ତି, ବଚ୍ଚେ, ସବୁଠାରୁ ପ୍ରଥମ ପରିବର୍ତ୍ତନ ତୁମେ ଏହା କର କି ତୁମେ ଏହି ଶରୀର ନୁହେଁ, ଏହି ଆତ୍ମା ଅଟ। ବଚ୍ଚେ, ପ୍ରତ୍ୟେକ କ୍ଷେତ୍ରରେ ନିଜର ଲୌକିକକୁ ଅଲୌକିକରେ ପରିବର୍ତ୍ତନ କର। ଏହା ହେଉଛି ଏହି ପରିବର୍ତ୍ତନ ଶକ୍ତିର କମାଲ। ଆଉ ତୁମେ ଯେତେବେଳେ ସ୍ୱୟଂକୁ ପରିବର୍ତ୍ତନ କରିଦେବ, ତମ ଭିତରୁ ଏହି ବିକାର ବୁରାଇ ସବୁ ବିଦାୟ ନେଇଯିବ, ସେତିକଳେ ହିଁ ତୁମର ପ୍ରକୃତ ସ୍ୱରୂପ ମା ଦୁର୍ଗା ରୂପରେ ତୁମକୁ ଭକ୍ତମାନେ ପୂଜା କରିବେ। ଆଉ ତୁମେ ସିଦ୍ଧିଦାତ୍ରୀ ହୋଇକରି ସମସ୍ତଙ୍କର ଶୁଦ୍ଧ ମନୋକାମନାକୁ ପୂର୍ଣ୍ଣ କରିପାରିବ। ଏହା କହି ବାବା ପୁଣି ଥରେ ମୋତେ ସବୁ ଶକ୍ତିରେ ଭରପୁର କରିଦେଲେ। ଆଉ ଏବେ ମୁଁ ବାବାଙ୍କ ଠାରୁ ଶକ୍ତିରେ ଭରପୁର ହୋଇ ତଳକୁ ଆସୁଅଛି। ଆସିକି ନବରାତ୍ରିର ଏହି ଅନ୍ତିମ ଦିନରେ ମନ୍ଦିରରେ ସ୍ଥିତ ହୋଇଗଲି। ମୋର ଭକ୍ତମାନଙ୍କର ସାମ୍ନାରେ ନିଜକୁ ସିଦ୍ଧିଦାତ୍ରୀ ସ୍ୱରୂପରେ ଅନୁଭବ କରୁଛି। ନିଜର ବରଦାନୀ ମୁଦ୍ରାରେ ସ୍ଥିତ ହୋଇ ଭକ୍ତମାନଙ୍କୁ ମୁଁ ବରଦାନ ପ୍ରଦାନ କରୁଛି। ଭକ୍ତମାନେ କେତେ ସୁନ୍ଦରରେ ମଗ୍ନ ହୋଇ ମୋର ଆରତି ଉତାରୁଛନ୍ତି, ଆଉ ମୁଁ ସେଇମାନଙ୍କୁ ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ କରିବାର ବରଦାନ ଦେଉଛି।
सिद्ध गन्धर्व यक्षाद्यैरसुरैरमरैरपि सेव्यमाना सदा भूया सिद्धिदा सिद्धिदायिनी। ॐ जयति जय सिद्धिदात्री मैया, जयति जय सिद्धिदात्री। हम भक्तों की मैया, हम भक्तों की मैया, तुम हो महतारी। ॐ जयति जय सिद्धिदात्री।
ତ ଏହିଭଳି ଭକ୍ତିମାନେ ବହୁତ ପ୍ୟାରର ସହିତ ମୋର ଗୁଣଗାନ କରି ଆରତି ଉତାରୁଛନ୍ତି, ଆଉ ମୁଁ ମା ସିଦ୍ଧିଦାତ୍ରୀ ରୂପରେ ସେମାନଙ୍କୁ ସମ୍ପୂର୍ଣ୍ଣ ଶକ୍ତି ପ୍ରାପ୍ତ କରୁଛି। ସେମାନଙ୍କ ଜୀବନରେ ସବୁ ଦୁଃଖ ଶାନ୍ତି ଯେମିତି ଦୂର ହୋଇଯାଇଛି, ଆଉ ତାଙ୍କର ସବୁ ମନୋକାମନା, ଶୁଦ୍ଧ ମନୋକାମନା ପୂର୍ଣ୍ଣ ହୋଇଛି। ସେମାନଙ୍କୁ ଅଷ୍ଟ ସିଦ୍ଧି ପ୍ରାପ୍ତ ହେଉଛି, ଆଉ ତାଙ୍କର ଜୀବନ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଭରି ଯାଉଛି। ଏଇଭଳି ମୋର ଭକ୍ତମାନଙ୍କୁ ଆଜି ନବରାତ୍ରିର ଏହି ଅନ୍ତିମ ଦିବସରେ ସର୍ବସିଦ୍ଧିରେ ମୁଁ ପରିପୂର୍ଣ୍ଣ କରୁଛି। ଆଉ ମୁଁ ମା ସିଦ୍ଧିଦାତ୍ରୀ ତାଙ୍କ ଭିତରେ ବିଶେଷ ଏହି ପରିବର୍ତ୍ତନର ଶକ୍ତିକୁ ଭରପୁର କରୁଛି, ଯାହାଦ୍ୱାରା ସେମାନେ ନିଜକୁ ଏହି ଶରୀରରୁ ସମ୍ପୂର୍ଣ୍ଣ ଅଲଗା ଗୋଟିଏ ଆତ୍ମା ରୂପରେ ମେହସୁସ କରୁଛନ୍ତି ଆଉ ନିଜକୁ ଏହି ଆତ୍ମା ସ୍ୱରୂପରେ ପରିବର୍ତ୍ତନ କରିଦେଇଛନ୍ତି, ଯାହା ଫଳରେ ତାଙ୍କର ଜୀବନରୁ ସବୁ ବୁରାଇ ଆଉ ବିକାର ସମାପ୍ତ ହୋଇଯାଇଛି। ଆଉ ଯେତିକିବେଳେ ସେମାନେ ନିଜକୁ ଆତ୍ମିକ ସ୍ୱରୂପରେ ଅନୁଭବ କରୁଛନ୍ତି, ତାଙ୍କ ଭିତରେ ସ୍ୱତଃ ଆତ୍ମାର ସାତ ଗୁଣ ଆଉ ଅଷ୍ଟ ଶକ୍ତି ଭରି ଯାଉଛି ଆଉ ସେଇ ଭକ୍ତମାନେ ସହଜ ରୂପରେ ସର୍ବସିଦ୍ଧିକୁ ପ୍ରାପ୍ତ କରିପାରୁଛନ୍ତି। ତ ଏହିଭଳି ମୁଁ ଶିବଶକ୍ତି ସ୍ୱରୂପା ମା ସିଦ୍ଧିଦାତ୍ରୀ ସ୍ୱରୂପରେ ମୋର ଭକ୍ତମାନଙ୍କୁ ଭରପୁର କରୁଛି, ତାଙ୍କୁ ସର୍ବସିଦ୍ଧିରେ ଭରପୁର କରିଦେଇଛି। ଆଉ ଭକ୍ତମାନେ ଏହି 9 ଦିନ ମୋର ପୂଜା କରି ନିଜକୁ ସମ୍ପୂର୍ଣ୍ଣ ଭରପୁର ମଧ୍ୟ ଅନୁଭବ କରୁଛନ୍ତି। ମୁଁ ଦେଖୁଛି ସେମାନଙ୍କର ମନରେ ଗୋଟିଏ ଅପୂର୍ବ ପ୍ରସନ୍ନତାର ଝଲକ। ଦୀର୍ଘ 9 ଦିନ ସେମାନେ ଦେବୀ ରୂପରେ ପୂଜା କରି ନିଜକୁ ବହୁତ ଶକ୍ତିଶାଳୀ ଆଉ ପାୱାରଫୁଲ ମଧ୍ୟ ଅନୁଭବ କରୁଛନ୍ତି। ତ ଏହିଭଳି ଶିବଶକ୍ତି ସ୍ୱରୂପ ମା ସିଦ୍ଧିଦାତ୍ରୀ ସ୍ୱରୂପରେ ମୁଁ ସେମାନଙ୍କର ସବୁ ଶୁଦ୍ଧ ମନୋକାମନାକୁ ପୂର୍ଣ୍ଣ କରି ତାଙ୍କ ଜୀବନରୁ ସବୁ ଦୁଃଖ, କଷ୍ଟ, ଅଶାନ୍ତିକୁ, ପୀଡ଼ାକୁ ହରିଦେଇଛି। ଶାରୀରିକ, ମାନସିକ ଆଉ ଆର୍ଥିକ ସ୍ୱରୂପରେ ସେମାନଙ୍କୁ ସମ୍ପୂର୍ଣ୍ଣ ସଶକ୍ତ ବନାଇ ଦେଇଛି। ଆଉ ସେଇ ଭକ୍ତମାନେ ବହୁତ ଆନନ୍ଦିତ ହୋଇ ନିଜର ଜୀବନକୁ ବ୍ୟତୀତ କରୁଛନ୍ତି। ତ ଏହିଭଳି ଶ୍ରେଷ୍ଠ ସଂକଳ୍ପରେ ଆଜି ଆମେ ସମସ୍ତେ ନିଜକୁ ସ୍ଥିତ କରିଦେବା, ମୁଁ ଶିବଶକ୍ତି ସ୍ୱରୂପା ମା ସିଦ୍ଧିଦାତ୍ରୀ ଅଟେ। ଆଉ ଯେକୌଣସି ଆତ୍ମାଙ୍କୁ ଦେଖିବା, ତାଙ୍କ ପ୍ରତି ମନରୁ ଏହି ଶୁଭ ସଂକଳ୍ପ ଦେବା କି ଏହି ଆତ୍ମାର ସବୁ ଦୁଃଖ ଅଶାନ୍ତି ଜୀବନରୁ ଆଜିଠୁ ସମାପ୍ତ ହୋଇଯାଉ ଆଉ ଏ ଜୀବନରେ ସମ୍ପୂର୍ଣ୍ଣ ସୁଖ ଶାନ୍ତିକୁ ପ୍ରାପ୍ତ କରୁ, ସର୍ବସିଦ୍ଧିକୁ ପ୍ରାପ୍ତ କରୁ। ଏହିଭଳି ଶ୍ରେଷ୍ଠ ସଂକଳ୍ପ ସାଥିରେ ଆଜିର ଏହି ଦିନଚର୍ଯ୍ୟାକୁ ଆମେ ବ୍ୟତୀତ କରିବା। ଆଉ ଏଇ ନବରାତ୍ରିର ଏହି 9 ଦିନର ଅସୀମ ଯୋଗ ଭଟ୍ଟି ପାଇଁ ଆମେ ସେଇ ସର୍ବଶକ୍ତିମାନ ଶିବ ବାବାଙ୍କୁ ମଧ୍ୟ ଦିଲର ସହିତ ଧନ୍ୟବାଦ କରିବା। ହେ ପ୍ୟାରେ ଶିବ ବାବା, ହେ ସର୍ବଶକ୍ତିମାନ, ଆପଣଙ୍କୁ ତେହ ଦିଲର ସହିତ ଧନ୍ୟବାଦ। ଏହି 9 ଦିନ ଆପଣ ଆମକୁ ଦୃଢ଼ତାର ସହିତ ଏହି ବ୍ରତ ରଖି ଏହି ଯୋଗ ସାଧନା କରିବାକୁ ଯେଉଁ ସୁନ୍ଦର ମୌକା ଦେଲେ, ଆମ ଭିତରେ ଯେଉଁ ସର୍ବଶକ୍ତି ଭରପୁର କରିଦେଲେ ଆଉ ଦୃଢ଼ତାର ସହିତ ଏହି ବ୍ରତକୁ ପାଳନ କରିବାକୁ ଦେଲେ, ଆପଣଙ୍କୁ ତେହ ଦିଲର ସହିତ ଧନ୍ୟବାଦ ବାବା, ଶୁକ୍ରିୟା। ଆମ ଆତ୍ମାମାନଙ୍କୁ ନିମିତ୍ତ ବନାଇ ଆମ ଦ୍ୱାରା ଅନେକ ଭକ୍ତ ଆତ୍ମାଙ୍କ ଭିତରେ ଶକ୍ତି ଭରି ଆମର ଅନେକ ପୁଣ୍ୟ କର୍ମର ଖାତା ବଢ଼ାଇବା ପାଇଁ ବାବା ଆପଣଙ୍କୁ ତେହ ଦିଲର ସହିତ ଶୁକ୍ରିୟା, ଶୁକ୍ରିୟା, ଶୁକ୍ରିୟା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।